ଚାରିଟେବୁଲ ଟ୍ରଷ୍ଟ ହୋପଇଜ ଲାଇଫର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ପୁରି ଭିଆପି ରୋଡ ସ୍ଥିତ ଗୋପବନ୍ଧୁ ଆୟୁରବେଦି ମେଡିକାଲ କଲେଜରେ ହୋଇଛି। ଟ୍ରଷ୍ଟ ତରଫରୁ ଅନେକ ସମାଜସେବା ମୂଳକ କାର୍ଯ୍ୟ କରାଯାଇଛି ଏବଂ ଏକ ଜରାଶ୍ରମ କରି ଅନେକ ବୃଦ୍ଧ ମାନେ ଆଶ୍ରୟ ନେଇଥାନ୍ତି ଓ ପୁରି ସହରର ସ୍ୱଚ୍ଛତା ଦିଗରେ ଅଗ୍ରସର ହେଉଥିବା ବେଳେ ଟ୍ରଷ୍ଟର ସଦସ୍ୟ ମାନେ ମିଶି ବିଭିନ୍ନ ମେଡିକାଲ, ଅନୁଷ୍ଠାନ ଓ ମନ୍ଦିର ମାନଙ୍କରେ ସଫେଇକାର୍ଯ୍ୟ କରିଥାନ୍ତି। ସଂଗଠନ ତରଫରୁ ବିଭିନ୍ନ ନାଟକ ଓ କଳା ମାଧ୍ୟ୍ୟମରେ ସମାଜକୁ ହିତପୂର୍ଣ୍ଣ ବାର୍ତା ଦିଆଯାଇଛି। ଓଡିଶାର ପ୍ରାୟ ସମାଜ ସେବୀ ସଂଗଠନ ଯୋଗଦେଇଥିଲେ। ଏଥିରେ ସାହିଭାଇ, ଜନଯାଗରଣମଞ୍ଚ, ହେଲ୍ପ ଆଇସି ହ୍ୟାଣ୍ଡ ଓ ମାରୁତି ସେନା ଭଳି ବିଭିନ୍ନ ସଂଗଠନ ଯୋଗଦେଇଥିଲେ ଏବଂ ମାରୁତି ସେନାର ରାଜ୍ୟ ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତିଙ୍କ ସହିତ ସଂଗଠନର କର୍ମ କର୍ତ୍ତା ଥିଲେ। ସଭାର ମୁଖ୍ୟ ଅତିଥିଭାବେ ପୁରି ବିଧାୟକ ଓ ଶ୍ରୀମତୀ ନମ୍ରତା ଚଢା ଏବଂ ଅନୁ ଚୌଧୁରୀ ବିଭିନ୍ନ ସାମାଜିକ କର୍ମୀ ଯୋଗଦେଇ ସଭାକୁ ତ୍ୱରାନିତ କରିଥିଲେ। ପୁରିରୁ ପପୁଦଳ ବେହେରାଙ୍କ ସହ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।